ବିବର୍ତ୍ତନ, ବର୍ତ୍ତମାନ ସମୟରେ ଅଧିକ ଅପଡେଟ୍ କଣ? ନିଆଁ ଲିଭା କାର୍ଯ୍ୟରେ କେତେ ଅଗ୍ନିଶମ ବାହିନୀ ନିୟୋଜିତ ଅଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ ଦୁର୍ଗା, ଆମେ କହିପାରିବା ଯେ ନିଆଁର ଭୟାବହତା ବର୍ତ୍ତମାନ କେତେ ଆପଣ ସିଧାସଳଖ ଭାବରେ ଅନୁମାନ କରିପାରୁଥିବେ। ମୋ ସହଯୋଗୀ ବିଭୁ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି। ଏଇ ଯୋଉ ଶିଖାକୁ ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ଚାହିଁବି କ୍ୟାମେରା ମାଧ୍ୟମରେ, କେତେ ଜୋରରେ ନିଆଁର ଉତ୍ତାପ ଅଛି ବା ଶିଖାକୁ ଆପଣ ଟିକେ ନଜର ରଖିଥାନ୍ତୁ, ଆପଣ ଚିତ୍ର ଟିକେ ଦେଖୁଥାନ୍ତୁ। ଏବଂ ଯୋଉ ଆଜବେଷ୍ଟସ ବା ଯାହା ଲାଗିଥିଲା, ଯେଉଁଥିରେ ଫ୍ୟାକ୍ଟ୍ରିଟି କଭର ହୋଇଥିଲା, ତାର ପରିସ୍ଥିତି କିଭଳି ଭାବରେ ହୋଇଛି ଆପଣ ଦେଖନ୍ତୁ। ନୀଳ ରଙ୍ଗର ସାଧାରଣତଃ ଇଏ ଆଜବେଷ୍ଟସ ରହିଥାଏ, ଯାହାକି ଫାୟାର ପ୍ରୁଫ ବୋଲି ମଧ୍ୟ କୁହାଯାଏ, ନିଆଁ ଲାଗିବାକୁ ଗୋଟେ ପ୍ରକାର ଭୟ ନଥାଏ ବୋଲି କୁହାଯାଏ। କିନ୍ତୁ ତାର ପରିସ୍ଥିତି ଆପଣ ଦେଖୁଛନ୍ତି, ଗୋଟେ ପ୍ରକାର ତରଳି ଯିବା ପରିସ୍ଥିତି ବର୍ତ୍ତମାନ। ସେ ମାନେ ନିଆଁର ଧାପ ବା ଏତେ ଅଧିକ ରହିଛି, ଏ ଚିତ୍ର ଆପଣ ଏଇଥିରୁ ଅନୁମାନ କରିପାରୁଥିବେ ଯେ ଏମିତିକି ଲୁହା ମଧ୍ୟ ବର୍ତ୍ତମାନ ତରଳିବାକୁ ବସିଲାଣି। ଏବଂ ଯୋଉ କୁହାଯାଉଛି ଯେ 7ଟାରୁ 7ଟା 10-15 ପାଖାପାଖି ସମୟରେ ନିଆଁ ଲାଗିଥିଲା ଏବଂ ନିଆଁର ଏତେ ମାତ୍ରାରେ ତାର ଭୟାବହତା ରହିଥିଲା ଯେ କିଭଳି ଭାବରେ ତାକୁ ଆୟତ୍ତ କରାଯିବ, କାହିଁକିନା ଗୋଟେ ପ୍ରକାର କାଠିକର ପାଠ ବର୍ତ୍ତମାନ ଦୁର୍ଗା ଏହା ହେଇଛି ଯେ ଯେହେତୁ ଫ୍ୟାକ୍ଟ୍ରି ଭିତରକୁ ପ୍ରବେଶ କରିବା ଗୋଟେ ପ୍ରକାର ମୁସ୍କିଲ, ଅସମ୍ଭବ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଭିତରେ ନିଆଁର ମାତ୍ରା ଏତେ ପ୍ରକାର ଅଛି ଏବଂ ଯେହେତୁ ବାହାରୁ କଣ୍ଟ୍ରୋଲ କରାଯାଉଛି ବା ଆୟତ୍ତ କରିବାକୁ ଚେଷ୍ଟା କରାଯାଉଛି। ଆପଣ ଦେଖୁଛନ୍ତି ଆଗ୍ନିକ ଯୋଉମାନେ ରହିଛନ୍ତି ସେମାନେ କିଭଳି ଭାବରେ ପରିଶ୍ରମ ବର୍ତ୍ତମାନ କରୁଛନ୍ତି। ଝରକା ଯୋଉ ସମୁଦାୟ ଆମେ ଦେଖିବା, ଆମେ ଯେହେତୁ ବର୍ତ୍ତମାନ ପଛପଟ ସାଇଡ୍ରେ ଅଛୁ, ସମୁଦାୟ ଚାରି ଗୋଟି ଝରକା ରହିଛି ଏବଂ ଚାରି ଗୋଟି ଝରକାରେ ଆମେ ଦେଖିପାରୁଛୁ ଗୋଟିଏ ଝରକାରେ ମାତ୍ର ନିଆଁ ବର୍ତ୍ତମାନ ସାମାନ୍ୟ ଆୟତ୍ତ ହେଲା ଭଳି ଜଣା ପଡୁଛି, କାହିଁକିନା ସେଠାରେ ନିଆଁ ଦେଖାଯାଉନାହିଁ, ଧୂଆଁ ଦେଖାଯାଉଛି। ବାକି ଯୋଉ ତିନୋଟି ଝରକା ରହିଛି ସେଠାରେ ପ୍ରବଳ ମାତ୍ରାରେ ବର୍ତ୍ତମାନ ଯୋଉ ଉତ୍ତାପ ରହିଛି ତାର ବା ଯୋଉ ଶିଖା ରହିଛି ଦେଖିବାକୁ ମିଳୁଛି ଏବଂ ଯୋଉ ଧୂଆଁର ମାତ୍ରା ଏତେ ରହିଛି ଯେ ଦୂର ଦୂରରୁ ମଧ୍ୟ ଜଣା ପଡିଯାଉଛି କେଉଁଠି ନିଆଁ ଲାଗିଛି। ଏବଂ ଯେଉଁ କୁହାଯାଉଛି ଯେ ଇଏ ଏକ ଇଲେକ୍ଟ୍ରୋନିକ୍ସର ସାମଗ୍ରୀ ରହିଥିଲା, ଇଲେକ୍ଟ୍ରିକ ସାମଗ୍ରୀ ଗୁଡାଏ ରହିଥିଲା, ହେଭେଲ୍ସର ଡିଷ୍ଟ୍ରିବ୍ୟୁଟର ମଧ୍ୟ ସ୍ଥାନୀୟ ଲୋକମାନେ ଯାହା ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ଯେହେତୁ ଡିଷ୍ଟ୍ରିବ୍ୟୁସନ ବା ସାଧାରଣତଃ ପେଟି ରହିଥାଏ, କାର୍ଡବୋର୍ଡ ଜାତୀୟ ଜିନିଷ ବା କାଗଜ ଶ୍ରେଣୀୟ ଜିନିଷ ଯେହେତୁ ଅଧିକ ମାତ୍ରାରେ ରହିଛି, ତେଣୁ ସେ କ୍ଷେତ୍ରରେ ମଧ୍ୟ ଆମେ କହିପାରିବା ଯେ ସିଏ ଏକ ଦହନଶୀଳ ପଦାର୍ଥ ଏବଂ ତା ସହିତ ଯଦି ତାର ବା ପ୍ଲାଷ୍ଟିକ ଟାଇପର ଜିନିଷ ତା ମଧ୍ୟରେ ମଧ୍ୟ ରହିଛି, ସେ ମଧ୍ୟ ଏକ ଦହନଶୀଳ ପଦାର୍ଥ। ଏବଂ ଦହନଶୀଳ ପଦାର୍ଥ ଯେତେବେଳେ ଏକତ୍ରିତ ହୁଅନ୍ତି, ଆମେ ଦେଖିଛେ ପୂର୍ବରୁ କିଭଳି ଭାବରେ ନିଆଁ ତାକୁ ଗୋଟେ ପ୍ରକାର ଆଉ ଟିକେ ବଳ ଯୋଗାଇଥାଏ, ଆଉ ଟିକେ ବଳ ଗୋଟାଇଥାଏ ନିଆଁକୁ ଜଳିବା ପାଇଁ। ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି କିଭଳି ଭାବରେ ବର୍ତ୍ତମାନ ଭିତରେ ଜଳୁଛି। ଆପଣଙ୍କୁ ଚିତ୍ର ଏବେ ବି ଭିତରୁ ଦେଖୁଛନ୍ତି, ବର୍ତ୍ତମାନ ଦେଖାଯାଉଛି ସିଧାସଳଖ ଭାବରେ। ଏବେ ଦେଖୁଛନ୍ତି ଏ କଟର ମାଧ୍ୟମରେ ବର୍ତ୍ତମାନ କାଟିବାକୁ ଚେଷ୍ଟା କରାଯାଉଛି, ଯେହେତୁ ବର୍ତ୍ତମାନ ସମସ୍ୟା ସୃଷ୍ଟି କରାଯାଉଛି ଏବଂ ସମସ୍ୟା ଗୋଟେ ପ୍ରକାର ସୃଷ୍ଟି ହେଉଛି। ଭିତରକୁ ପ୍ରବେଶ କରିବାରେ ତାର ଜାଲି ଦିଆଯାଇଛି, ସେଠି ବର୍ତ୍ତମାନ କଟର ବ୍ୟବହାର କରାଯାଉଛି। ଏବଂ ଦୁର୍ଗା, ସବୁଠୁ ବଡ କଥା ହେଉଛି ଯେହେତୁ ଇଏ ସତ୍ୟନଗର ଓଭରବ୍ରିଜ ପାଖରେ ରହିଛି ଏଇ ଯୋଉ ଫ୍ୟାକ୍ଟ୍ରିଟି ଏବଂ ସାଧାରଣତଃ ଗୋଡାଉନ ଯୋଉଗୁଡ଼ିକ ଥାଏ, ଗୋଡାଉନରେ ସେମିତି ଅଗ୍ନି ନିର୍ବାପନ ଜିନିଷ ବା ବ୍ୟବସ୍ଥା ହୋଇନଥାଏ ସାଧାରଣତଃ, କାହିଁକି ନା ଆମେ କହିପାରିବା ଯେ ଯେହେତୁ ଗୋଡାଉନ ଭିତରେ ଜିନିଷପତ୍ର ସାମଗ୍ରୀ ସବୁଗୁଡ଼ିକ ରଖାଯାଇଥାଏ, ଏହାର ଅଗ୍ନି ନିର୍ବାପନ ଜିନିଷପତ୍ର ଥିଲା ନା ନାହିଁ ଇଏ ତ ପରବର୍ତ୍ତୀ ସମୟର କଥା।
କିନ୍ତୁ ବିବର୍ତ୍ତନ, ଯାହା କୁହାଯାଉଛି ଯେ ଯେତେବେଳେ ନିଆଁ ଲାଗିଥିଲା ତା ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଯେତେବେଳେ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ନିଆଁକୁ ଆୟତ୍ତ କରିବା ପାଇଁ, ସେ ସମୟରେ ଗୋଦାମଟି ତାଲା ପଡ଼ିଥିଲା, ଯାହାଫଳରେ ଭିତରେ ପ୍ରବେଶ କରିକି ନିଆଁ ଯୋଉ ପାଣି ଢାଳିବା ପାଇଁ ମଧ୍ୟ ସମ୍ଭବ ହୋଇନଥିଲା, ଯାହାଫଳରେ ନିଆଁ ଏତେ ଦୂର ବଢିଗଲା, ନିଆଁର ଯୋଉ ପ୍ରକୋପ ରହିଛି, ଏକଥା ମଧ୍ୟ କୁହାଯାଉଛି।
ବିଲକୁଲ ଦୁର୍ଗା, ମୁଁ ଯୋଉ ସୂଚନା ଆପଣଙ୍କୁ ଦଉଥିଲି ଯେ ଯେହେତୁ ଇଏ ଯୋଉ ଅଞ୍ଚଳ ରହିଛି, ଏ ଅଞ୍ଚଳରେ ପାଣିର ବ୍ୟବସ୍ଥା ବା ସେମିତି ପ୍ରାକୃତିକ ଜଳାଶୟ ରହିବା ବା ସେମିତି ବ୍ୟବସ୍ଥା ଯଦିଓ ନାହିଁ, କିନ୍ତୁ ଯେହେତୁ ଇଷ୍ଟ କୋଷ୍ଟ ରେଲୱେର ୱାଗନ ଫ୍ୟାକ୍ଟ୍ରିଟି ଯେହେତୁ ଏଠି ରହିଛି, ଯୋଉଗୁଡ଼ିକ ସାଧାରଣତଃ ରେଲୱେର ବଗି ଧୁଆଧୁଇ କରିଥାଏ, ସେଇ ପାଖରୁ ପାଣି ଆଣୁଛନ୍ତି ବର୍ତ୍ତମାନ ଅଗ୍ନିଶମ ବାହିନୀର ଯୋଉ ଗାଡି ଗୁଡ଼ିକ ରହିଛି ବା ଆଗ୍ନିକ ଯୋଉ ଗାଡି ଗୁଡ଼ିକ ରହିଛନ୍ତି।
ବିବର୍ତ୍ତନ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହୁଁଛି। ସହଯୋଗୀ ଅର୍ଚ୍ଚନା ମଧ୍ୟ ଆମ ସହିତ ଲଗାତାର ଭାବରେ ଉପସ୍ଥିତ ରହିଛନ୍ତି। ଅର୍ଚ୍ଚନା, ବର୍ତ୍ତମାନ ସମୟରେ ନିଆଁ ଲିଭା କାର୍ଯ୍ୟ କେତେ ବାଟ ଆଗେଇଲାଣି? କଣ ସବୁ ଅସୁବିଧା ଦେଖିବାକୁ ମିଳୁଛି? କାରଣ ଅଗ୍ନିଶମ ବାହିନୀ ପୁରାପୁରି ପ୍ରସ୍ତୁତ ରହିଛନ୍ତି, ସେମାନେ ବାରମ୍ବାର ଚେଷ୍ଟା କରୁଛନ୍ତି ନିଆଁକୁ ଆୟତ୍ତକୁ ନେବା ପାଇଁ, କିନ୍ତୁ କଣ ସବୁ ପ୍ରତିବନ୍ଧକ ରହୁଛି ସାମ୍ନାରେ?
ବର୍ତ୍ତମାନ ଆପଣ ଯୋଉ ଚିତ୍ର ଦେଖିପାରୁଛନ୍ତି, ଇଏ ହେଉଛି ସେଇ ଗୋଦାମ। ଗୋଦାମର ଭିତର ପାର୍ଶ୍ୱକୁ ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ ଏବଂ ଯୋଉ ଭିତର ପାର୍ଶ୍ୱରେ ଆପଣ ଦେଖିପାରୁଥିବେ ଅତ୍ୟାଧୁନିକ ଯାନ୍ତ୍ରିକ ବ୍ୟବହାର କରାଯାଉଛି। ଏବଂ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ରୋବୋଟିକ ଫାୟାର ଫାଇଟର, ଅର୍ଥାତ୍ ଏଇ ଅତ୍ୟାଧୁନିକ ଜ୍ଞାନ କୌଶଳର ପ୍ରୟୋଗ କରାଯାଇ, ଯେହେତୁ ଆପଣଙ୍କୁ ସିଧାସଳଖ ମୋ ସହଯୋଗୀ ବିବର୍ତ୍ତନ ମଧ୍ୟ ଚିତ୍ର ଦେଖାଉଥିଲେ ଯେ ବାହାର ପାର୍ଶ୍ୱରେ ନିଆଁକୁ ଆୟତ୍ତ କରିବା କଷ୍ଟସାଧ୍ୟ ବ୍ୟାପାର ହୋଇପଡିଛି, କାରଣ ବର୍ତ୍ତମାନ ଅଗ୍ନିର ଯୋଉ ସଂଯୋଗୀକରଣ କଥା ଆପଣ।
କହିବି, ସେ ଅଗ୍ନିର ସଂଯୋଗୀକରଣ ହଉଛି ସିଧାସଳଖ ଯୋଉ ଗୋଦାମ ରହିଛି, ଗୋଦାମର ଛାତ ଉପରକୁ ପହଞ୍ଚି ସାରିଛି। ଏବଂ ଯେହେତୁ ଉପରେ ଆଜବେଷ୍ଟ ରହିଛି, ଟିଣ ରହିଛି ଏବଂ ପୂର୍ବରୁ ମଧ୍ୟ ଯାହା ଆମକୁ କିଛି ଡିଷ୍ଟ୍ରିବ୍ୟୁଟର ସୂଚନା ଦେଉଥିଲେ, ୟା ମଧ୍ୟରେ 4-5ଟି କମ୍ପାନୀରେ ଡିଷ୍ଟ୍ରିବ୍ୟୁସନ କରାଯାଉଥିଲା ଏବଂ ଅନେକ ଗୁଡ଼ିଏ କାର୍ଟୁନ୍ସ ରହିଥିଲା, ତରଳ ଜାତୀୟ ପଦାର୍ଥ ରହିଥିଲା, ଯାହାକି ଅଗ୍ନି ସଂଯୋଗ ମାତ୍ରକେ ନିଆଁ ହୁତୁ ହୁତୁ ହୋଇ ଜଳି ଉଠିବ। ତେଣୁ ସିଧାସଳଖ ନିଆଁ ବର୍ତ୍ତମାନ ଯେହେତୁ ସନ୍ଧ୍ୟା 7ଟାଠୁ ନିଆଁ ଲାଗି ଆରମ୍ଭ ହୋଇଛି, ନିଆଁ ବର୍ତ୍ତମାନ ସିଧାସଳଖ ଛାତ ଉପରେ ପହଞ୍ଚି ସାରିଛି ବା ଯୋଉ ଗୋଦାମର ଛାତ ଉପରେ ଯୋଉ ଟିଣ ରହିଛି ସେଠି ଲାଗି ସାରିଛି। ତେଣୁ ବାହାର ପାର୍ଶ୍ୱରୁ ଫାୟାର ସର୍ଭିସର ଟିମ୍ ମାନେ ବର୍ତ୍ତମାନ ତାକୁ କଣ୍ଟ୍ରୋଲ କରୁଥିବା ବେଳେ ଆପଣଙ୍କୁ କହିପାରିବି, ଅଗ୍ନିଶମ ବାହିନୀର ସବୁଠୁ ବଡ ଗାଡି ଯାହା ରହିଥାଏ ବ୍ରଣ୍ଟୋ ସ୍କାଇଲିଫ୍ଟ ମଧ୍ୟ ପହଞ୍ଚି ସାରିଛି ନିଆଁକୁ ଆୟତ୍ତ କରିବା ପାଇଁ। ଏବଂ ଭିତର ପାର୍ଶ୍ୱର ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗୋଦାମର ଭିତର ପାର୍ଶ୍ୱରେ ଆପଣ ଦେଖିପାରୁଥିବେ ଅନେକ ତରଳ ପଦାର୍ଥ ରହିଛି, ଯାହାକୁ କି ବର୍ତ୍ତମାନ ଯୋଉ ରୋବୋଟିକ ଫାୟାର ଫାଇଟର ରହିଥାଏ, ସେଇ ରୋବୋଟିକ ଫାୟାର ଫାଇଟରକୁ ଲଗାଯାଇ ନିଆଁକୁ ଆୟତ୍ତ କରାଯାଉଛି ଏବଂ ତାକୁ ସମ୍ପୂର୍ଣ୍ଣ ରୂପେ ନିଆଁକୁ କଣ୍ଟ୍ରୋଲକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି। ଆମ ସହିତ ଫାୟାର ଅଫିସର ରମେଶ ମାଝୀ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବୁ ସିଧାସଳଖ। ତାଙ୍କର ପ୍ରତିକ୍ରିୟା, କଷ୍ଟସାଧ୍ୟ କଣ ହଉଛି, ନିଆଁକୁ କଣ୍ଟ୍ରୋଲ କରିବା ପାଇଁ କଷ୍ଟ କଣ ହଉଛି? ଆପଣ କହି ରଖିବାକୁ ଚାହିଁବି ଦୁର୍ଗା, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଇଏ ହେଉଛି ଭିତର ପାର୍ଶ୍ୱର ଏବଂ ବାହାର ପାର୍ଶ୍ୱରେ ମଧ୍ୟ ଏପର୍ଯ୍ୟନ୍ତ ଆପଣଙ୍କୁ କହିପାରିବି ଯେଉଁଭଳି ଭାବରେ ସନ୍ଧ୍ୟା 7ଟା ପରଠୁ ନିଆଁ ଲାଗିବା ଆରମ୍ଭ ହୋଇଥିଲା, ସେ ନିଆଁକୁ ଏପର୍ଯ୍ୟନ୍ତ କଣ୍ଟ୍ରୋଲ କରାଯାଇ ପାରିନାହିଁ। ଏବଂ ବାହାର ଭିତର ପାର୍ଶ୍ୱରେ ଯେତେବେଳେ ଆମେ ପହଞ୍ଚିଛୁ, ଦେଖୁଛୁ ଯେ ଯେତେବେଳେ ରୋବୋଟିକ ଫାୟାର ଫାଇଟରକୁ ଲଗାଯାଇକି ବର୍ତ୍ତମାନ ନିଆଁକୁ କଣ୍ଟ୍ରୋଲ କରାଯାଉଛି ଏବଂ ଫାୟାର ଯୋଉ ଅଧିକାରୀମାନେ ବର୍ତ୍ତମାନ ରହିଛନ୍ତି ସେମାନେ ଆପଣ ଦେଖିପାରୁଥିବେ ଗୋଟେ ଟିମ୍ ବର୍ତ୍ତମାନ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛନ୍ତି। ଏ ଫାୟାର ଟିମ୍ ବା ଅଧିକାରୀମାନେ ସିଧାସଳଖ ଏବେ ଭିତରକୁ ପ୍ରବେଶ କରିବେ। ବାରମ୍ବାର ବାରମ୍ବାର ପୂର୍ବରୁ ଯେମିତି ଆମକୁ ରାଜଶ୍ରୀ ମଧ୍ୟ ପ୍ରଶ୍ନ ପଚାରୁଥିଲେ ଯେ ଭିତରୁ କାହିଁକି ନିଆଁ ଲିଭି ପାରୁନି, ଭିତରକୁ ପ୍ରବେଶ କରି ପାରିନାହାନ୍ତି କି ଫାୟାର ଅଧିକାରୀ? ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେତେବେଳେ ନିଆଁ ପରିବ୍ୟାପ୍ତ ହୋଇଥିଲା ଏବଂ ଅଧିକ ମାତ୍ରାରେ ଲାଗିଥିଲା, ନିଜର ସୁରକ୍ଷା ଦୃଷ୍ଟିରୁ ଫାୟାର କେହି ମଧ୍ୟ ଅଧିକାରୀ ଭିତରକୁ ପ୍ରବେଶ କରିନଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ରୋବୋଟିକ ଫାୟାର ଫାଇଟରକୁ ଲଗାଯାଇ ନିଆଁକୁ କଣ୍ଟ୍ରୋଲ କରାଯାଉଛି, ତେଣୁ ଫାୟାର ଯୋଉ ଅଧିକାରୀମାନେ ରହିଛନ୍ତି ସେମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଉଛନ୍ତି ଭିତରକୁ ପ୍ରବେଶ କରିବା ପାଇଁ ଏବଂ ଭିତରେ ପ୍ରବେଶ କରି କେଉଁଭଳି ଭାବରେ ସେମାନେ ନିଆଁକୁ ଆୟତ୍ତ କରିବେ, କଣ କଣ ସେମାନେ ନଜର ରଖିବେ, କେମିତି ନିଆଁକୁ ଆୟତ୍ତ କରିବେ, ସେ ନେଇକି ବର୍ତ୍ତମାନ ସେମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି। ଏବଂ ଅନ୍ୟପଟେ ଆପଣଙ୍କୁ ଦେଖିବାକୁ ଚାହିଁବି, ଯୋଉ ଉପର ଛାତ ଉପରେ ମଧ୍ୟ ଆପଣ ଦେଖୁଥିବେ ଯେ ଯୋଉ ନିଆଁ ଏ ପର୍ଯ୍ୟନ୍ତ ବି ଆୟତ୍ତ ହୋଇପାରିନାହିଁ। ଯେହେତୁ ଆପଣଙ୍କୁ ପୂର୍ବରୁ ମଧ୍ୟ କହୁଥିଲି ଟିଣ ରହିଛି ଏବଂ ଭିତରେ ଅନେକ ତରଳ ପଦାର୍ଥ ରହିଛି, ତେଣୁ ଗ୍ୟାସ ଲଗାଯାଇ ଆପଣଙ୍କୁ କହୁଛି ସିଡି ଯୋଗେ ସିଧାସଳଖ ବ୍ରଣ୍ଟୋ ସ୍କାଇଲିଫ୍ଟ ଯୋଗେ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଉଛି। ଫାୟାର ଅଧିକାରୀମାନେ ପହଞ୍ଚିଛନ୍ତି, ସମସ୍ତେ ଯଥାୋଚିତ ଉଦ୍ୟମ ଚଲାଇଛନ୍ତି। ପୂର୍ବରୁ ଆପଣଙ୍କୁ କହୁଥିଲି ଯେ 4ଟି ଟିମ୍ ପହଞ୍ଚିଥିଲା, ବର୍ତ୍ତମାନ 6ଟି ଟିମ୍ ପହଞ୍ଚି ସାରିଛି। ଫାୟାର ବ୍ରଣ୍ଟୋ ସ୍କାଇଲିଫ୍ଟ ମଧ୍ୟ ପହଞ୍ଚି ସାରିଛି ଏବଂ ତାକୁ ଲଗାଯାଇ ଚେଷ୍ଟା କରାଯାଉଛି ଯେ ନିଆଁକୁ କେଉଁଭଳି ଆୟତ୍ତ କରାଯାଇ ପାରିବ। ପାଖାପାଖି ସନ୍ଧ୍ୟା 7ଟାରୁ ବର୍ତ୍ତମାନ ରାତି 8:30 ସମୟ ହେଲାଣି, 1.5 ଘଣ୍ଟାରୁ ଅଧିକ ସମୟ ବିତି ସାରିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ବି ନିଆଁକୁ ଆୟତ୍ତ କରାଯାଇବାରେ ସକ୍ଷମ ହୋଇନାହିଁ ଅଗ୍ନିଶମ ବାହିନୀ। ଏବଂ ଯେହେତୁ ଆପଣଙ୍କୁ କହିପାରିବି ଜଣଙ୍କ ପରେ ଜଣେ ଅଧିକାରୀ ନିଜେ ନିଜକୁ ପ୍ରସ୍ତୁତ କରୁଛନ୍ତି ଯେ କେଉଁଭଳି ଭିତରେ ପ୍ରବେଶ କରିବେ, କାରଣ ଦେଖୁଥିବେ ଛାତ ଉପରେ ଯେହେତୁ ନିଆଁ ଲାଗିଛି, ତେଣୁ ଭିତରକୁ ପ୍ରବେଶ କରିବା କେହି ମଧ୍ୟ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ସମସ୍ତେ ଚେଷ୍ଟା କରୁଛନ୍ତି ଯେ କେଉଁଭଳି ଭାବରେ ପ୍ରଥମେ ବାହାରକୁ ଯୋଉ ନିଆଁ ପରିବ୍ୟାପ୍ତ ହେଇଛି ସେ
ତେବେ ଅର୍ଚ୍ଚନା, ବର୍ତ୍ତମାନ ସମୟରେ ଇଏ ଭରସା କେବଳ ଫାୟାର ଫାଇଟିଂ ରୋବୋଟିକ୍ ମନିଟର ଉପରେ।
ଅଧିକାରୀମାନେ ଭିତରକୁ ପ୍ରବେଶ କରିବେ। ତେଣୁ ଅଗ୍ନିଶମ ବାହିନୀ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ପାଲଟିଛି ଏବଂ ବଡ ଚିତ୍ର ଆପଣ ଦେଖିପାରୁଥିବେ, ଯୋଉଠି ନିଆଁ ପରିବ୍ୟାପ୍ତ ରହିଥିଲା ବର୍ତ୍ତମାନ ତାକୁ କୋଉଠି ନା କୋଉଠି ଲିଭେଇବାରେ ପାଖାପାଖି ସକ୍ଷମ ହୋଇଛନ୍ତି ଫାୟାର ଅଧିକାରୀମାନେ। ଏବଂ ୟା ପରେ ସେମାନଙ୍କ ପାଇଁ ଚ୍ୟାଲେଞ୍ଜ ହବ, ଯେହେତୁ ଅନେକ ଡିଷ୍ଟ୍ରିବ୍ୟୁଟର ସାମଗ୍ରୀ ଆ ଭିତରେ ରହୁଥିଲା, ତେଣୁ ସେମାନଙ୍କ ପାଇଁ ଚ୍ୟାଲେଞ୍ଜ ବର୍ତ୍ତମାନ ପାଲଟିବ ଯେ ସେମାନେ କିଭଳି ଭିତରକୁ ପ୍ରବେଶ କରିବେ ଏବଂ ନିଆଁକୁ କେଉଁଭଳି ଭାବରେ ଆୟତ୍ତ କରିବେ। ଟିଣ ଉପରେ ପାଣି ଲଗାଇ ଲଗାତାର ଭାବରେ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ସେମାନେ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସମ୍ଭବ ହୋଇପାରୁନାହିଁ। ଫାୟାର ଅଧିକାରୀ ବି ମଧ୍ୟ କିଛି ରହିଛନ୍ତି, ଚେଷ୍ଟା କରିବି ତାଙ୍କର ପ୍ରତିକ୍ରିୟା ନେବାକୁ। ନିଆଁ କାହିଁକି ଏତେ ମାତ୍ରାରେ ବଢି ବଢି ଚାଲିଛି ଏବଂ କେତେ କଣ୍ଟ୍ରୋଲ ହେଲାଣି ଆଉ କେତେ ଲାଗିବ?
ଯେହେତୁ ପଶି ହେଉନି ନିଆଁକୁ, ଯେହେତୁ ପଶି ହେଉନି ତେଣୁ ବଢି ଯାଉଛି। ଆଉ ବହୁତ ଟେମ୍ପରେଚର ଅଧିକା ଅଛି, ଯାଇ ହେଉନି। ଆସ୍ତେ ଆସ୍ତେ ଆମେ ପାଣି ମାରିକି ଭିତରକୁ ପଶିଲା ପରେ ନିଆଁକୁ କମେଇବୁ।
ଆପଣମାନେ ଚେଷ୍ଟା କରୁଛନ୍ତି, ପ୍ରସ୍ତୁତ ହେଲେଣି ଭିତରକୁ ଯିବା?
ହଁ, ଚେଷ୍ଟା କରୁଛୁ। ପ୍ରଥମରେ ଫାଷ୍ଟ ଅତ୍ୟଧିକ ଗରମ ଯୋଗୁଁ କଣ୍ଟ୍ରୋଲ କିଛି ମାତ୍ରାରେ ହେଇଛି, ବେଶୀ।
ପ୍ରବେଶ କେତେବେଳେ କରିବେ? କାହିଁକିନା ଆମେ ଦେଖୁଛୁ ନିଆଁ କଣ୍ଟ୍ରୋଲ ହଉନି ପାଖାପାଖି।
ବର୍ତ୍ତମାନ ଚାଲିଛି ସ୍ପ୍ରେ, ଆମର ପାଣି ଚାଲିଛି।
ପାଣି ଆଭେଲେବୁଲ ଅଛି, ଆମର କାମ ଚାଲିଛି। ବର୍ତ୍ତମାନ ଆମେ ସହଯୋଗ କରୁଛୁ। ସେ ଭିତରକୁ ହିଟ୍ ଏରିଆ ଯୋଗୁଁ ଆମେ ଯାଇପାରୁନାହୁଁ। ସେ ବାହାରେ ରହିକି ଆମେ ବର୍ତ୍ତମାନ ନିଆଁ ଲିଭାଉ ଚାଲିଛି।
ଭିତରକୁ ପ୍ରବେଶ କରିବେ ତ?
ପ୍ରବେଶ କରିହବନି, କାହିଁକି ଟିଣ, ଯେହେତୁ ଟିଣରେ ହିଟ୍ ଏରିଆ ଅଛି, ଆମେ ଭିତରୁ ବାହାରେ ରହିକି ସ୍ପ୍ରେ ପାଣି ଦିଆହଉଛି। ସ୍ପ୍ରେ ପାଣି କଣ୍ଟ୍ରୋଲ ହେଲାଣି। ବର୍ତ୍ତମାନ ନିଆଁ ଦେଖନ୍ତୁ, ଆମର ବର୍ତ୍ତମାନ କଣ୍ଟ୍ରୋଲ ହେଇସାରିଲାଣି।
ବାହାର ପାର୍ଶ୍ୱରେ ନିଆଁ ଏବେ ବି ଜଳୁଛି?
ନାଇଁ, ଭିତରକୁ ପାଣି ଯାଉଛି, ସ୍ପ୍ରେ ଯାଉଛନ୍ତି। ଦେଖନ୍ତୁ, ଏଇ ପାଣିଟା ହିଟ୍ ହେଇକି ସେ ଯୋଉ ପାଣିଟା ଧୂଆଁଟା ବାହାରୁଛି, ଯାହା ମାନେ ଲିଭିଲା ପରେ ସେ ଧୂଆଁଟା ବାହାରୁଛି, ସେ ନିଆଁ ନୁହଁ, ସେ ପାଣିଟା ବାହାରୁଛି, ଯାହାଦ୍ୱାରା କି ପାଣି ପଡିବା ଦ୍ୱାରା।
ଆପଣମାନେ ପ୍ରସ୍ତୁତ ଭିତରକୁ ଯିବା ପାଇଁ?
ଆମେ ପ୍ରସ୍ତୁତ ଅଛୁ। ବର୍ତ୍ତମାନ ହିଟ୍ ଅଛି, ଭିତରକୁ ଗଲେ ମାନେ ଲାଇଫ ଲିକ୍।
ଚିତ୍ର ସିଧାସଳଖ ଦେଖୁଛନ୍ତି ଫାୟାର ଅଧିକାରୀ କେଉଁଭଳି ଭାବେ ପ୍ରସ୍ତୁତ ରହିଛନ୍ତି ଏବଂ ଫାୟାର ଅଧିକାରୀମାନେ ଯେଉଁ ସୂଚନା ଆମକୁ ଦଉଥିଲେ ଯେ ସେମାନେ ପ୍ରସ୍ତୁତ ରହିଛନ୍ତି ଭିତରକୁ ପ୍ରବେଶ କରିବା ପାଇଁ ଏବଂ ରୋବୋଟିକ୍ ଫାୟାର ଫାଇଟର ମେସିନ୍ ମଧ୍ୟ ବର୍ତ୍ତମାନ ଲାଗିଛି ଭିତର ପାର୍ଶ୍ୱରେ ଏବଂ ରୋବୋଟିକ୍ ଫାୟାର ଫାଇଟର ମେସିନ୍ ଲାଗିକି ଭିତର ପାର୍ଶ୍ୱରେ ଆପଣଙ୍କୁ କହିବି ନିଆଁ ଲିଭା କାମ ଜାରି ରହିଛି। କିନ୍ତୁ ଭିତରକୁ ଏପର୍ଯ୍ୟନ୍ତ ଫାୟାରର କୌଣସି ବି ଅଧିକାରୀ ପ୍ରବେଶ କରିପାରିନାହାନ୍ତି। କାରଣ ଆପଣଙ୍କୁ କହିପାରିବି, ଯେହେତୁ ଯୋଉ ଗୋଦାମଟି ରହିଛି ଉପରେ ଟିଣର ଆସ୍ତରଣ ରହିଛି ଏବଂ ନିଆଁ ସମ୍ପୂର୍ଣ୍ଣ ରୂପେ ଛାତ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇସାରିଛି, ତେଣୁ ଭିତରେ ଉତ୍ତାପର ମାତ୍ରା ବା ତାତି ଯଥେଷ୍ଟ ଅଧିକ ରହିଛି। ଏବଂ ଭିତର ପାର୍ଶ୍ୱର ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଛୁ, ଯୋଉଠି ଆପଣ ଦେଖିପାରୁଥିବେ ଅନେକ ବାସନ କୁସନ ର ଯୋଉ ସବୁ ବାସନ କୁସନ ରହିଥିଲା। ଅର୍ଥାତ୍ ଯେହେତୁ ଆପଣଙ୍କୁ କହୁଥିଲି ଅନେକ ଡିଷ୍ଟ୍ରିବ୍ୟୁଟର, ଅର୍ଥାତ୍ ମୁଖ୍ୟ ହଉଛି ଯେହେତୁ ହାଭେଲ୍ସ କମ୍ପାନୀର ବାସନ କୁସନ ବା ଡିଷ୍ଟ୍ରିବ୍ୟୁଟର ଏଇଠୁ ହିଁ ଯାଇଥାଏ, ତେଣୁ ଅନେକ କାର୍ଟୁନ ରହିଛି, ବାସନ କୁସନ ପଡି ରହିଛି, ଫ୍ୟାନର ମଧ୍ୟ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ସିଲିଣ୍ଡର ଗୁଡ଼ିକ ପଡି ରହିଛି, ତାର ରହିଛି, କାର୍ଟୁନ ରହିଛି। ତେଣୁ ଯେତେବେଳେ ଅଗ୍ନି ପ୍ରଥମେ ସନ୍ଧ୍ୟା 7ଟାରେ ଲାଗିଥିଲା, ତାପରେ ପରେ ଯେହେତୁ ଗୋଦାମ ମଧ୍ୟରେ ଏଭଳି ଅନେକ ଉପକରଣ ରହିଥିଲା, ଯେମିତିକି ସିଲିଣ୍ଡର କଥା କହୁଥିଲି, ଅନେକ ଯାନ୍ତ୍ରିକ ଉପକରଣ କଥା କହୁଥିଲି, ତା ସଙ୍ଗେ ସଙ୍ଗେ କାର୍ଟୁନ ରହିଥିଲା, ତେଣୁ ନିଆଁକୁ ଅଧିକ ଜୋରରେ ତୀବ୍ରତାରେ ପରିବ୍ୟାପ୍ତ କରିବାରେ ତାହା ଅଧିକ ସହାୟକ ହୋଇଥିଲା। ଏବଂ ପରେ ଯେତେବେଳେ ଫାୟାର ସର୍ଭିସର ଟିମ୍ ପହଞ୍ଚିଥିଲା, ସେତେବେଳେ ଫାୟାର ସର୍ଭିସ ଟିମ୍ ପହଞ୍ଚିବା ପରେ ସିଧାସଳଖ ପ୍ରାଥମିକ ଭାବେ ଆପଣଙ୍କୁ କହିବି 4ଟି ଗାଡି ଲଗାଯାଇଥିଲା ଏବଂ ଏବେ ବର୍ତ୍ତମାନ ସୁଦ୍ଧା 6ଟି, ଅର୍ଥାତ୍ ବ୍ରଣ୍ଟୋ ସ୍କାଇଲିଫ୍ଟକୁ ମିଶାଯାଇ 6ଟି ଗାଡି ସାହାଯ୍ୟରେ ଏବଂ ରୋବୋଟିକ୍ ଫାୟାର ଫାଇଟର ସାହାଯ୍ୟରେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଉଛି। ଏବଂ ଆପଣ ଦେଖିପାରୁଥିବେ ଆସ୍କା ଲାଇଟ୍ର ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ ଫାୟାର ସର୍ଭିସ ତରଫରୁ କରାଯାଇ ସାରିଛି, କାରଣ ଯେହେତୁ ଭିତର ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଅନ୍ଧକାର ରହିଛି ଏବଂ ଭିତର ପାର୍ଶ୍ୱରେ ଆପଣଙ୍କୁ କହିବି କୋଉଠି ନା କୋଉଠି ଯେତେ ମାତ୍ରାରେ ନିଆଁ ଲାଗିଥିଲା, ବର୍ତ୍ତମାନ ତାହାକୁ କଣ୍ଟ୍ରୋଲ କରିବା ପାଇଁ ଫାୟାର ସର୍ଭିସ ତରଫରୁ ଚେଷ୍ଟା ଜାରି।